କିଏ ହବ ମୋ ମା ପରି? କିଏ ହବ ମୋ ମା ପରି? କିଏ ହବ? ମା ନାମ ଧରି ବାଟ ଚାଲୁଥିଲେ ବାଟ ଜଣା ନ ପଡ଼ିବ। ମୋ ମା, ମୋ ମା, ମା ପରି କିଏ ହବ? ମୋ ମା, ମୋ ମା, ମା ପରି କିଏ ହବ? କୀର୍ତ୍ତିଜାରୀ ପରି କିଏ ହବ? ମାର ମହିମା କହିଲେ ନ ସରେ, ମା ମୋ କରୁଣାମୟୀ। ମାର ଆଶିଷ ପାଖେ ପାଖେ ଥିଲେ ଦୁଃଖ ପାଖ ମାଡ଼େ ନାହିଁ। ମାର ମହିମା କହିଲେ ନ ସରେ, ମା ମୋ କରୁଣାମୟୀ। ମାର ଆଶିଷ ପାଖେ ପାଖେ ଥିଲେ ଦୁଃଖ ପାଖ ମାଡ଼େ ନାହିଁ। ମୋ ସଂସାର ଡଙ୍ଗାରେ ମା ମୋ ନାଉରି କୂଳରେ ଲଗେଇ ଦବ। ମୋ ମା, ମୋ ମା, ମା ପରି କିଏ ହବ? ମୋ ମା, ମୋ ମା, ମା ପରି କିଏ ହବ? କୀର୍ତ୍ତିଜାରୀ ପରି କିଏ ହବ?
Hi friends, welcome to Traditional Odia Vlog. ଆଜି ହେଉଛି ଆମର ମା କୀର୍ତ୍ତିଜାରୀ ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆମର ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ ମନ କିଣିନେଲା କଳା ଠାକୁର ଗ୍ରୁପର ବର୍ତ୍ତମାନ ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିବା ଆମର ଗ୍ରୁପର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ତାଙ୍କୁ ଆମେ ପଚାରିବା ଯେ ଆଜି ଏ ଯେଉଁ ଜଳଛତ୍ର ହେଇଛି ସେ କ'ଣ କହିବେ ଏ ବିଷୟରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ଆଜିର ଦୋଳ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଗ୍ରୁପ ମନକିଣା କଠା ଗ୍ରୁପ ଅଫ୍ ଓଡ଼ିଶା ତୃତୀୟ ଥର ପାଇଁ ମା କୀର୍ତ୍ତିଜାରୀଙ୍କ ପାଖରେ ଏକ ବିଶାଳ ଜଳଛତ୍ରର ଶୁଭାରମ୍ଭ କରିଛି। ତେଣୁ ଆପଣମାନଙ୍କୁ ଅନେକ ଅନେକ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଏଠାରେ ଜଳପାନ କରିବା ସହିତ ଭୋଜନ ମଧ୍ୟ ଆନନ୍ଦ ବଜାରରେ ପ୍ରସାଦ ସେବନ ମଧ୍ୟ ଗ୍ରହଣ କରି ଆପଣ ନିଜ ନିଜ ଘରକୁ ଯାଆନ୍ତୁ। ଏବଂ ଆପଣଙ୍କ ଏରିଆରେ ଯଦି କୌଣସି ଦୁଃଖୀ ପରିବାର ଆପଣଙ୍କ ନଜର ଆସନ୍ତି, ତେବେ ଆମମାନଙ୍କ ସହିତ ଯୋଗାଯୋଗ କରିବେ। ଆମେ ଆମ ନିଜ ସକ୍ଷମ ଅନୁସାରେ ଆପଣଙ୍କ ପାଖରେ ଛିଡ଼ା ହେବା। ଏହି ଆମ ମନକିଣା କଡ଼ା ଗ୍ରୁପ ଓଡ଼ିଶାର ଲକ୍ଷ୍ୟ। ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ମେମ୍ବରମାନେ ଲାଗି ପଡ଼ିଛନ୍ତି। ଖରା ଜୋର ହେଉଛି ଆଉ ଗରମ ବି ଜୋର ହେଉଛି। ତା ସହିତ ଅବଢ଼ା ପାଣିର ବ୍ୟବସ୍ଥା ଯେଉଁ ଏଠାରେ କରାହେଇଛି, ଅନେକ ଶ୍ରଦ୍ଧାଳୁ ଏଠାରେ ପିଉଛନ୍ତି। ବର୍ତ୍ତମାନ ରୋଷେଇଶାଳା, ରୋଷେଇ ବର୍ତ୍ତମାନ ଜୋରସୋରରେ ଚାଲିଛି।